ନମସ୍କାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ଏମିତିଆ କଥା ପଚାରିବି।
ଆଜି ମ୍ୟାଡ଼ାମ କିଛି କୋଶ୍ଚିନ୍ ପଚାରିବେ, ମୋତେ ଡାକିକି ଆଣିଛନ୍ତି। କାରଣ ମୁଁ ଡେଲି ମ୍ୟାଡ଼ାମଙ୍କୁ କୋଶ୍ଚିନ୍ ପଚାରିକି ତାଙ୍କର ମୁଣ୍ଡ ଖରାପ କରିଦେଉଛି। ମ୍ୟାଡ଼ାମ ସେଥିପାଇଁ ଆଜି କ'ଣ ସବୁ ଭାବିକି ଆଇଛନ୍ତି, ମୋତେ ପଚାରିବେ କହିଛନ୍ତି। ଆଜି ସୁନ୍ଦର ପ୍ରଶ୍ନଟି ଆଣିଛି, ତୁମେ କହିପାରିବ କି ନାହିଁ ମୁଁ ଦେଖିବା। ଆସ ଦେଖିବା, ମୋତେ ପଚାରିବ, ମୁଁ କହିବି।
ଭିଡିଓ ବି ଦେଖିବ।
କିନ୍ତୁ ମ୍ୟାଡ଼ାମ କ'ଣ ପଚାରୁଛନ୍ତି ଆଉ ମୁଁ କ'ଣ ଆନ୍ସର୍ ଦେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ଭୁଲି ଯାଆନ୍ତୁ ନାହିଁ। କିନ୍ତୁ ଭିଡ଼ିଓଟି ବହୁତ ମଜାଦାର ଅଛି, କିନ୍ତୁ ମଝିରୁ କାଟିଦେଲେ ଆପଣ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ସେୟାର କମେଣ୍ଟ।
ଡେଲି ନୂଆ ନୂଆ ଭିଡ଼ିଓ ଏମିତି ଦେଖିଥାନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ କେମିତି ଆମ ଭିଡ଼ିଓ ଲାଗୁଛି। ତାହେଲେ ଆମେ ଜାଣିପାରିବୁ ଆମେ ଆପଣଙ୍କୁ କେମିତି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଦେଖାଇବାକୁ ଚାହିଁବୁ। ଏବଂ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ଆସିଛନ୍ତି, ମୋତେ କିଛି ପ୍ରଶ୍ନ ଆଜି ପଚାରିବେ। କାରଣ ମ୍ୟାଡ଼ାମକୁ ମୁଁ ଡେଲି ପଚାରୁଛି। ଆଜି ସେ କ'ଣ ସବୁ ଭାବିକି ଆଇଛନ୍ତି, ଦେଖିବା କ'ଣ କହୁଛନ୍ତି ମ୍ୟାଡ଼ାମ୍। କ'ଣ ପଚାରିବ ପରା କହିଥିଲ, ଡାକିକି ତ ଆଣିଲ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ କେବେ ଭୁଲି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
କରିବା ପାଇଁ।
ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣ ହିଁ ଦେଖିପାରିବେ। ସେଥିପାଇଁ କେବେ ଭୁଲି ଯାଆନ୍ତୁ ନାହିଁ। ତାହେଲେ ମ୍ୟାଡ଼ାମଙ୍କ କୋଶ୍ଚିନ୍ ଷ୍ଟାର୍ଟ। ମୁଁ କ'ଣ ଆନ୍ସର୍ ଦେଉଛି ଦେଖାଯାଉ, ପାରୁଛି କି ନାହିଁ।
ଆମ ଜୀବନରେ ତିନୋଟି କଥା କେବେ ହାତ ଛଡ଼ା କରିବନି।
କ'ଣ ହେଲା? ମ୍ୟାଡ଼ାମ କହୁଛନ୍ତି ଏମିତି କ'ଣ ତିନୋଟି ଜିନିଷ ଅଛି, କେବେ ହେଲେ ସେ ତିନୋଟି ଜିନିଷକୁ ହାତ ଛଡ଼ା କରିବ ନାହିଁ। ସେ ଜିନିଷ କ'ଣ ହୋଇପାରେ ନା କ'ଣ ପଚାରୁଛ? ଏ କୋଶ୍ଚିନ୍ କେଉଁଠୁ ପାଇଲ, କ'ଣ କେମିତି କଲ, ଆଜି କ'ଣ ଭାବିକି ଆଇଛନ୍ତି, ମୋ ମୁଣ୍ଡ ତ ପଶୁନାହିଁ। ଆଉ କ'ଣ କହିବି, ମୁଁ କିଛି ଭାବି ପାରୁନାହିଁ। ହଁ, କେଉଁ ତିନୋଟି ଜିନିଷ ହେବ ମୁଁ ତୁମକୁ କହିବି?
ମୁଁ ଗୋଟେ କହିଦେବି।
ଆଁ, ଗୋଟେ କହିଦେବ, ତାହେଲେ ବଢ଼ିଆ ହେଲା। ଆଉ ଗୋଟିଏ ଯଦି କହିଦେବ, ଆଉ ଦୁଇଟା ମୁଁ ଧରିନେବି। ଆଉ କେଉଁ ଟାଇପ୍ରେ କହୁଛନ୍ତି ଦେଖିବା ମ୍ୟାଡ଼ାମ୍। ହଁ, କହିଲେ, କ'ଣ କହିବ?
ପିତା ମାତା।
ପିତା ମାତା।
ଉପହାରରେ ଭଗବାନ
ଓହୋ, ପିତା ମାତା। ହଁ, ତାହେଲେ ପିତା ମାତାଙ୍କ ବିଷୟରେ ମୁଁ ପଦେ କହିବି।
ମୁଁ ବା ପିତା ମାତା କହିଲି।
ହଁ ହଁ ହଁ
ପିତା ମାତା ଆମକୁ ଉପହାର ଭଗବାନ ଦେଇଥାନ୍ତି।
ରୂପରେ ମିଳିଥାଏ। ହଁ, ତାହେଲେ ମୁଁ ଆରମ୍ଭ କରୁଛି। ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଛି କି ନାହିଁ ଦେଖାଯାଉ କ'ଣ କହୁଛନ୍ତି। ଦେଖନ୍ତୁ, ଜୀବନରେ ତିନୋଟି ଜିନିଷକୁ କେବେ ଭୁଲି ଯାଆନ୍ତୁ ନାହିଁ, ଯିଏକି ପିତାମାତା, ଯିଏକି ଉପହାର ରୂପରେ ଆମକୁ ଭଗବାନ ଦେଇଥାନ୍ତି।
ଉପହାରରେ
ଜୀବନ ସାଥୀ, ଯିଏକି ଉପହାର ରୂପରେ ଭଗବାନ ଆମକୁ ବି ଦେଇଥାନ୍ତି।
ଭଗବାନ
ଆଉ ରହିଲା କ'ଣ?
ଆଉ
ବନ୍ଧୁ, ଯିଏକି ଆମ ସୁଖ ଦୁଃଖରେ ସାଥୀ ହୋଇଥାଏ ଏବଂ ଆମ ବିପଦ ସମୟରେ ଆମ ପାଖରେ ଛିଡ଼ା ହୋଇଥାଏ।
ଆସିକି ଠିଆ
ଆମ ସୁଖ ଦୁଃଖକୁ ସିଏ ବି ବାଣ୍ଟି ନେଇଥାଏ।
ଏ ତିନୋଟି ଜିନିଷକୁ କେବେ ବି ଭୁଲିବନି।
ଏବଂ ଏଇ ତିନୋଟି ଜିନିଷକୁ କେବେ ଭୁଲିବ ନାହିଁ। ମୁଁ କହିଦେଇଛି ନା, ଦେଖିଲା, ଧରିନେଲି ନା? ଆଜି କେତେ ସୁନ୍ଦର ଭିଡ଼ିଓ ଆମେ ଦେଖିଲୁ କରିଛନ୍ତି।
ମୁଁ ବା ଗୋଟେ କହିଦେଲି ନା, ଗୋଟେ କହିଦେଲି ପାଇଁ ତମେ ଧରି
ଦେଖ ଦେଖ ଦେଖ, ତମେ କହିବ, ମୁଁ ଧରିବିନି। ଦେଖନ୍ତୁ।
ଭଗବାନଙ୍କ
ତାହେଲେ ଯେଉଁ ବନ୍ଧୁ ପ୍ରକୃତ ବନ୍ଧୁ ହୋଇଥାଏ, କିନ୍ତୁ ସେ ବିପଦ ସମୟରେ ଆପଣଙ୍କ ପାଖରେ ଆସି ଛିଡ଼ା ହୋଇଥାଏ ଏବଂ ଆପଣଙ୍କ ସୁଖ ଦୁଃଖକୁ ବାଣ୍ଟିଥାଏ, ସେ ହିଁ ପ୍ରକୃତ ବନ୍ଧୁ ବି ହୋଇଥାଏ। ପିତାମାତା ସିଏ ତ ଭଗବାନ ରୂପରେ ହିଁ ମିଳିଥାଏ, ସମସ୍ତେ ଜାଣନ୍ତି। ସେ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏବଂ ଜୀବନ ସାଥୀ ଯିଏକି ସେ ମଧ୍ୟ ଆମ ଜୀବନ ସାଥୀ ନେଇ, ଆମେ ଯେମିତି ତମକୁ ନେଇ ମୋ ଜୀବନ ସାରା କ'ଣ ସାଥୀ ବନେଇ ରଖିଛି, ସେଇଭଳି ଜୀବନ ସାଥୀକି କେବେ ହେଲେ ଭୁଲି ଯାଆନ୍ତୁ ନାହିଁ। ଦେଖନ୍ତୁ ଏ ଭିଡ଼ିଓ କେମିତି ଲାଗିଲା। ମୁଁ ଜାଣେ ଆପଣଙ୍କ ମନ ଛୁଆଁ ହୋଇଥିବ ନିଶ୍ଚିନ୍ତ, କିନ୍ତୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାହେଲେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ତାହେଲେ ଷ୍ଟାର୍ଟ କରିବା ନା କ'ଣ? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କେମିତି ଲାଗିଲା, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ। ମୁଁ ପଚାରିବି ମ୍ୟାଡ଼ାମ୍ କ'ଣ କହୁଛନ୍ତି। Question start. Madam କ'ଣ କହୁଛନ୍ତି ଦେଖାଯାଉ। କହିପାରିବ? ମୋତେ ତ ପଚାରିଲ, ମୁଁ କହିଦେଲି ଯାହା କିଛି। ତମେ କହିପାରିବ କି? ହଁ।
କହିଦେବ ତାହେଲେ ପଚାରିବି ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର କୋଶ୍ଚିନ୍ ମୁଁ ଆଣିଛି ମ୍ୟାଡ଼ାମଙ୍କ ପାଇଁ। କ'ଣ କହୁଛନ୍ତି ଦେଖାଯାଉ। କହିପାରିବେ କି ନାହିଁ? କହିଦେବେ ତାହେଲେ ମ୍ୟାଡ଼ାମକୁ ପଚାରୁଛି, ଦେଖନ୍ତୁ। ତାହେଲେ ଷ୍ଟାର୍ଟ। ହଁ, ଦେଖାଯାଉ କ'ଣ କହୁଛନ୍ତି। ଦେଖି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଆସ, ଦୂରେଇ ଗଲ। ପ୍ରଶ୍ନ ଶୁଣିକି ଦୂରେଇ ଯାଉଛନ୍ତି ଦେଖନ୍ତୁ। କୁହ, କୁହ, କୁହ। କଳା ଘାସେ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଏଇଠି ଅଛି ଚୋର, ତାକୁ ଧରିବା। ଦେଖାଯାଉ, ମ୍ୟାଡ଼ାମକୁ ଇସାରା ଦେଇଦେଇଛି, ପାରିବେ କି ନାହିଁ ଦେଖାଯାଉ, କହିପାରିବେ କି ନାହିଁ। ହଁ, ମୋ ପାଖରେ ଅଛି। କୁଆଡ଼େ ଗଲା ସେ ଚୋର? ଧରିବା କୁଆଡ଼େ? ହଁ, ମୁଁ ବାହାର କରିବି ନାହିଁ କି? ରହ, ତୁ ତ କହିପାରିବୁ ନା, ମୁଁ ଜାଣିଛି। ଆଉ ଯିବୁ କୁଆଡ଼େ? ହଁ, ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି ନାହିଁ ଦେଖାଯାଉ। ଆସ ଆସ, ପାର୍କରେ ବସି କହିବ। ପାର୍କକୁ ଏବେ ଆମେ ପହଞ୍ଚିଗଲୁ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ସୁନ୍ଦର ପାର୍କ ଦେଖନ୍ତୁ, ସୁନ୍ଦର ଭିଡ଼ିଓ। ମ୍ୟାଡ଼ାମ ପ୍ରଶ୍ନ ଉତ୍ତର ଦେଇପାରିବେ କି ନାହିଁ ଦେଖାଯାଉ। ପଚାରି ତ ଦେଇଛି, ମ୍ୟାଡ଼ାମ କ'ଣ କହୁଛନ୍ତି? କୁହ, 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 କୁହ। ହଁ, ଚାଲାକ କରିକି ଦୂରେଇକି ରହୁଛନ୍ତି ଦେଖ। ହଁ।
କି?
କଳା ଘାସ ବଣେ ଧରିଲି ଚୋର, ନଖେ ମୁନେ ତାର ହେଲା ବିଚାର। ଏଥର କୁଆଡ଼େ ଯିବେ? ଚୋର ବା ଏଇଠି ଅଛି, ଖୋଜୁନୁ। ଆଁ, ଉକୁଣି କହିଦେଲି, ଚୋର ଏଇଠି ଅଛି ତ। କୋଉଠି? ଏଇଠି ଉକୁଣି। ଉକୁଣି କୋଉଠି ହେଲା ବାବା? ଆଉ କାହା ମୁଣ୍ଡରେ ଅଛି? କହିଗଲେ ଉକୁଣି ରଖିକି ସେଇଟା ଧରି ପକେଇଲା। ଆଉ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଡ଼ାମ ମାନୁନାହାନ୍ତି ଉକୁଣି ରଖିକି।
ଏଇଠି କଲେ ମୋ ମୁଣ୍ଡ ଭିତରେ ନାହିଁ।
ଏ ଅଛି, ଅଛି, ଅଛି। ଦେଖନ୍ତୁ, ବଦନାମ କରୁନି, ଅଛି। ମ୍ୟାଡ଼ାମ ଘୁଷା ହେଇଯାଉଛନ୍ତି, ମ୍ୟାଡ଼ାମଙ୍କ ମୁଣ୍ଡରେ ଉଙ୍କୁଣି ନାହିଁ ବୋଲି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ। ମ୍ୟାଡ଼ାମ କ'ଣ କହୁଛନ୍ତି? କହୁଛନ୍ତି ଉଙ୍କୁଣି ନାହିଁ। ଆସ ଆସ, ସତ ମାନିଯାଅ, କ'ଣ ହଉଛି? ଆସ ଆସ, ସୁନ୍ଦର ଜାଗା। ନାଇଁ ନାଇଁ, ମ୍ୟାଡ଼ାମଙ୍କ ମୁଣ୍ଡରେ ଉଙ୍କୁଣି ନାହିଁ। ଆସ ଆସ, ମୁଁ ମିଛରେ କହିଦେଲି, ଆସ, ମଜାରେ କହିଦେଲି, ଆସ ଆସ।
ମଜାରେ।
ମଜାରେ କହିଦେଲି। ମ୍ୟାଡ଼ାମ ଦେଖ ଦୁଃଖ କରିବେ। ଆଲା ହୁଣ୍ଡି, ଏଇଟା ହେଲା କ'ଣ କୁହନି, ଏଇଟା ହେଲା ଗୋଟେ କୋଶ୍ଚିନ୍।
ନା ନା, ତମେ ଯୋଉ ନା ନା, ଯୋଉ ପଚାରିଲ, ମୁଁ କହିନି, ମତେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲ କଣ?
ନା। ତମ ମୁଣ୍ଡରେ ଅଛି।
ଦେଖିଦେଲ, ବାହାର କରିଦେଲ। କାହିଁକି କହିଲ?
କେବେ ବାହାର କରୁନି, ମୁଁ ଏଇଟା ମଜା କଣ କଣ ମ୍ୟାଡ଼ାମ ଏମିତି ରାଗିଯିବନି କିଏ ଜାଣି। ନାଇଁ ନାଇଁ, ମୋ ଫ୍ରେଣ୍ଡ ମାନେ ବଦନାମ କରିବି? ନାଇଁ ନାଇଁ, ଯାହାହେଲେ ମୋ ଧର୍ମପତ୍ନୀ, ମୁଁ ତାଙ୍କୁ ବଦନାମ କରିବି? ଏଟା ମିଛ କଥା, କିନ୍ତୁ ସତରେ ସେଇଟା ଆନ୍ସର୍ ଦେଇଛନ୍ତି। ଏଇଟା ହେଉଛି ଉଙ୍କୁଣି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, thank you, ଧନ୍ୟବାଦ, ଧନ୍ୟବାଦ ଜଣା।
ହଁ।